ଲୋକ ଗାଧେଇ ନେଇ କେଇଟା ବାଜିଲେଣି ଆଉ।
ଆଜ୍ଞା, ନ ଗାଧେଇଲେ ସୁଦ୍ଧା ଆପଣ ଟିକେ ସମୟ ଦିଅନ୍ତୁ ଆମକୁ ମିଡ଼ିଆକୁ।
ସମୟ କାଲି ପା ଦିଆହବ କୁହାଗଲା।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ସରକାର ନାରୀମାନଙ୍କ ପାଇଁ ବହୁ ଯୋଜନା କରିଥିଲେ ମଧ୍ୟ ଏବେ ବି ନାରୀମାନେ ସେସବୁ ଯୋଜନାରୁ ବଞ୍ଚିତ ଅଛନ୍ତି। ଏବେ ବି ନାରୀମାନେ ନିର୍ଯାତନା ପାଉଛନ୍ତି। ଝିଅ ବୋହୂମାନେ ଦାଣ୍ଡରେ ବସୁଛନ୍ତି ନ୍ୟାୟ ପାଇବା ପାଇଁକି। ଆଜ୍ଞା, ମୁଁ ଘର ଭିତରେ ଥାଇକି ବି ଆଜ୍ଞା ନ୍ୟାୟ ପାଇପାରୁନାହିଁ। ଆଜ୍ଞା, ମୋ ସାଙ୍ଗରେ ନିର୍ଯାତନା ଯେତିକି ହେଉଛି ବି ମାନେ ଚାଲିଛି, ବନ୍ଦ ହେବାରେ ହିଁ ନାହିଁ। ଯାହା ତ ବୋହୂ କରିକି ଆଣିଥିଲେ, ଯାହା ତ ନିର୍ଯାତନା ଦେଉଥିଲେ ଦେଉଥିଲେ, ଫିର୍ ଘରେ ଛାଡ଼ି ଦେଇ ବନ୍ଦ କୋଠରୀ ଭିତରେ ଚାଲିଗଲେ। ଫିର୍ ବି ଆଜ୍ଞା ଆସିକି ରବିବାର ଦିନ ଦାଦା ଶ୍ୱଶୁର, ଖୁଡ଼ି ଶାଶୁ, ଶାଶୁ ଆଜ୍ଞା ସମସ୍ତେ, ଶ୍ୱଶୁର ସମସ୍ତେ ଆସିକି ଆଜ୍ଞା ଏମିତି କବାଟ ତଡ଼ାତଡ଼ି ମାରିଦେବା ପାଇଁକି କେଉଁଟା ଶାବଳ ଆରି ଧରିକି ଯେଉଁ ଘର ତଡ଼ାତଡ଼ି କରୁଥିଲେ ମାରିଦେବା ପାଇଁକି, ମୁଁ ଯେଉଁ ଚିତ୍କାର କଲି ଆଉ ଗ୍ରାମବାସୀମାନେ ଆସିକି ବଞ୍ଚେଇଲେ। ଆଉ ଯାହା ହଉ ମୋ ଜୀବନ ବଞ୍ଚିଗଲା, ମୋ ଛୁଆର ଜୀବନ ବଞ୍ଚିଗଲା। ଆଜ୍ଞା, ହାତ ଯୋଡ଼ିକି ଆଜ୍ଞା ନ୍ୟାୟ ମାଗୁଛି ସରକାରଙ୍କୁ କି ଯେଉଁମାନେ ଆମକୁ ମାରିବାକୁ ଚାହୁଁଛନ୍ତି ସେମାନଙ୍କୁ ଦଣ୍ଡ ଦିଅନ୍ତୁ। ଆଜି ମୁଁ ବାଇଟ୍ ଦେଉଛି, ହୁଏତ କାଲି ମୁଁ ନଥିବି। ନ୍ୟାୟ ପାଇବା ପାଇଁ ମୁଁ ବଞ୍ଚିଛି ଆଜ୍ଞା, ମୋତେ ନ୍ୟାୟ ଦିଅନ୍ତୁ, ବାସ୍ ଏତିକି।
ଆଜ୍ଞା, ଟିକେ ଶୁଣନ୍ତୁ, ପରିଚୟ ଟିକେ ଦିଅନ୍ତୁ।
ଶୁଣନ୍ତୁ, ପଳେଇ ଯାଆନ୍ତୁ, ଶୁଣନ୍ତୁ।
ଆଜ୍ଞା।
ଆଜ୍ଞା, ଆମେ ଆପଣଙ୍କ ପରିଚୟ ଚାହିଁବୁ।
ଆଜ୍ଞା ଶୁଣନ୍ତୁ, ମିଡ଼ିଆ ବାଲା ଟିକେ ପଚାରୁଛନ୍ତି, ଆପଣ ଟିକେ ପରିଚୟ ଦିଅନ୍ତୁ।
ଚାହୁଁଛୁ ଉଭୟ ପକ୍ଷର ଜିନିଷକୁ ଆମେ କାର୍ଯ୍ୟ, ଆପଣ ମିଡ଼ିଆ ଆଗରେ ମୁହଁ ନ ଖୋଲିବା କୌଣସି ସନ୍ଦେହ ଘରକୁ ଆସୁଛି ଆଜ୍ଞା।
ଆଜ୍ଞା, ଟିକେ ମିଡ଼ିଆକୁ ଟିକେ କିଛି କୁହନ୍ତୁ।
ଆପଣ ଯେତେବେଳେ ମିଡ଼ିଆ ଆପଣଙ୍କର ଏକପାଖିଆ ଜିନିଷଟାକୁ ସନ୍ଦେହ ଘନୀଭୂତ ହେଉଛି ବୋଲି ଆମେ ଆପଣଙ୍କ ମତାମତ ନେବାକୁ ଚାହୁଁଛୁ, ଆପଣ ମିଡ଼ିଆକୁ ଆଡ଼େଇକି ପଳେଇ ଯାଉଛନ୍ତି। ତାମାନେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଆପଣ ନିଜେ ଦେଖନ୍ତୁ, ଆମର ପ୍ରତିନିଧି ବର୍ତ୍ତମାନ ଯେଉଁଟା କହୁଛନ୍ତି ଗଳା ବାଟ ଦେଇକିରି ବର୍ତ୍ତମାନ ଆମେ ଯେତେବେଳେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ଭଦ୍ରତାର ସହିତ ସେମାନେ ଘଟଣାକୁ ଆକ୍ଷେପ କରିକି ଆଉ ଚାପି ଦେଇକିରି ଚାଲି। ଆମେ ଉଭୟ ପକ୍ଷର ମତାମତ ନେବାକୁ ଚାହିଁଥିଲୁ, କିନ୍ତୁ ଯେହେତୁ ମିଡ଼ିଆରେ ଆମେ ଦୁଇ ପକ୍ଷର ମତାମତକୁ ଆମେ ଦେଖିବା ପାଇଁ ଚାହିଁଥିଲୁ, କିନ୍ତୁ ସେ କୌଣସି ସହଯୋଗ ଆମକୁ କରିନଥିଲେ।